Everyone, I'm Isari and welcome back to my YouTube channel. Hope you all are guys doing well and good in your home. So friends, actually ଆଜି ମୁଁ ବହୁତ ଏକ୍ସାଇଟେଡ୍ ଅଛି, କାରଣ ମୁଁ ଲାଷ୍ଟକୁ ନୁହେଁ, ଭିଡ଼ିଓ ମଝିରେ ଆପଣ ଜାଣିବେ, କାରଣ ମୁଁ କହିଦେଉଛି। ଆକ୍ଚୁଆଲି ଯେଉଁ ମୁଁ ରିଲ୍ସ ବନେଇବା ପାଇଁ ଯାଇଥିଲି, ଆପଣମାନେ ଦେଖିଥିଲେ ମାନେ BTS କିଛିଟା। ଓକେ, ତ ବର୍ତ୍ତମାନ ସେ ବିହାଇଣ୍ଡ the ସିନ୍ର ରେଜଲ୍ଟ ଆସିବ। ଓକେ, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଆକ୍ଚୁଆଲି ଟିଭି ଅନ୍ କରିକି ହିଁ ରଖିଦେଇଛି 30 ମିନିଟ୍ ଆଗରୁ। ଆକ୍ଚୁଆଲି ମୁଁ ବହୁତ ଖୁସି ଅଛି।
ଭାବନ୍ତୁ ସେ କେତେ ଏକ୍ସାଇଟେଡ୍ ଅଛି।
ହଁ, ଆଉ ମୋ ପଡ଼ୋଶୀ ବି ବହୁତ ଏକ୍ସାଇଟେଡ୍, ଆମ ରିଲେଟିଭ୍ ବି। ସେମାନେ ପୁରା କାମ ସାରିକି ବସିଗଲେଣି ଅଲରେଡ଼ି ଟିଭି ଆଗରେ, ଆଉ ମା ତାଙ୍କୁ ଫୋନ୍ କରିଚାଲିଛନ୍ତି ପୁରା। ଓକେ, ତ ବର୍ତ୍ତମାନ ଟାଇମ୍ ହେଇନି, ଟାଇମ୍ ହେଲେ ମୁଁ ଆପଣଙ୍କୁ ଦେଖେଇବି। ଓକେ, ତ ବାଏ। ଓକେ, ତ ମାଙ୍କ ରିଆକ୍ସନ୍ ଜାଣିବା। ଆକ୍ଚୁଆଲି ହେଇନି, ମାନେ ଟିକେ ଟିକେ ମାଙ୍କୁ ପଚାରି ବୁଝିବା। ମା, କେମିତି ଲାଗେ ଆପଣଙ୍କ ଝିଅ ଟିଭିରେ ଆସିବ?
କାଉଣ୍ଟ ଡାଉନ୍ ଷ୍ଟାର୍ଟ କରିବି ବୋଲି ଅପେକ୍ଷା କରିଛି। ଗୋଟେ ହବ କାଉଣ୍ଟ ଡାଉନ୍।
ଖୁସି କେତେ ଅଛି?
ବହୁତ ଖୁସି ଅଛି। ସମସ୍ତେ ଆଉ ଟିକେ ସପୋର୍ଟ କଲେ ସେ ଆହୁରି ଆଗକୁ ଯିବ।
ଟିକେ କାଇଁ, ବହୁତ।
ଆଉ ତୁ ଯୋଉ କହିଲୁ ଟିଭିର ବାହାରି, ମାନେ ଫୁଟିକି ବାହାରିବୁ?
ହଁ, ଟିଭିରେ ବାହାରିବି, ବାସ୍ ସଇଲା।
ହଉ, ଠିକ ଅଛି। ତମକୁ ଖୁସି ଲାଗୁଛି?
ହଁ, ସମସ୍ତଙ୍କ ଇଚ୍ଛା ଥାଏ ଟିଭି ପରଦାରେ ଦେଖିବାକୁ, ମୋବାଇଲ, ଟିଭି। ସମସ୍ତେ ଖୁସି ଅଛି। ଖୁସି ସମସ୍ତଙ୍କୁ ମେସେଜ ଦେଇଦେଇଛି।
ବୁଢୀ ଗାଣ୍ଡିଆଣୀକୁ ଦେଖ ଟିକେ।
ସମସ୍ତଙ୍କୁ ମେସେଜ ଦେଇଦେଇଛି। ପ୍ରାୟ ସମସ୍ତେ ମୁଁ ଦେଖିଲି ଟିଭି ଆଗରେ ବସିଛନ୍ତି ପ୍ରାୟ।
ତମେ କେମିତି ଦେଖିଲ ଘରୁ?
ମୁଁ ସମସ୍ତଙ୍କୁ ଖବର ନେଇସାରିଛି।
ସେ ଅଲରେଡି ଫୋନ କରିକି ବା କହିସାରିଲେଣି।
ଯାହାକୁ କଲା ready ଆମେ। କାମ ଧନ୍ଦା ସାରିକି ସମସ୍ତେ ବସିଛନ୍ତି। ଅଧା ଘଣ୍ଟାର ପ୍ରୋଗ୍ରାମ ସେ ଦେଖିବେ, ସମସ୍ତେ ଦେଖିବେ। ମୋର ଯେତିକି ସବୁ ରିଲେଟିଭ ଯାହା ଯିଏ ଯୁଆଡେ ଅଛନ୍ତି।
ତତେ ଗୋଟେ ବୁଦା ଭଳିଆ ଦେଖାଯାଉଛି।
ହଉ, କଣ ହେଲା?
ଭାରି ଖୁସି ଲାଗୁଛି ନା ଦେଖିକି?
କିନ୍ତୁ କଷ୍ଟ କରିବାକୁ ପଡିବ ସେତିକି, କାରଣ କଷ୍ଟ ନ କଲେ କିଛି ନାହିଁ।
ରିଲ୍ସ କରିବା ଦ୍ୱାରା କଣ କଣ ସବୁ ଫାଇଦା ହେଇଛି?
ଫାଇଦା ତ ବହୁତ ହେଇଛି। ମାନେ ଆଜି ଯଦି ମୁଁ ଏଇଠି
ପାଠ ପଢିବା ଦ୍ୱାରା କଣ ଫାଇଦା ହେଇଛି?
ପାଠ ପଢିବା ଦ୍ୱାରା ତ ସବୁ ତ ସେଥିପାଇଁ ବର୍ତ୍ତମାନ ଠିକ।
ଦେଖ ଦୂର, କେତେ ଅଧିକା କଥା ସେ କହୁଛି।
ପଟିବିନି, ଆଗକୁ ଅଛି, ଦେଖିବା କଣ ହଉଛି। କଥା ଭାବିବା ତ ଦୂରର କଥା, ବର୍ତ୍ତମାନ ଫ୍ୟୁଚର ଉପରେ ଫୋକସ କରିବାର ଅଛି। ଆଉ ଯିଏ ବି ଖୋଜୁଛନ୍ତି ଝିଅ, ତ ଦୁନିଆରେ ହଜାର ହଜାର ଲକ୍ଷେ କୋଟି କୋଟି ଝିଅ ଅଛନ୍ତି।
ଫ୍ରେଣ୍ଡସ୍ ଦେଖନ୍ତୁ, ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ କି ଖୁସିର ସହିତ ଦେଖୁଛି ବର୍ତ୍ତମାନ, ଦେଖିପାରୁଥିବେ। ଠିକ ଅଛି। ଆଉ ମା ବି ମାନେ ଭିଡ଼ିଓ ଭିତରେ ତାକୁ ଦିଥର କୁଣ୍ଢେଇ ସାରିଲେଣି।
ଓକେ, ତ ସରିଗଲା। ଆଉ ମୋର ବି ବହୁତ ଇଚ୍ଛା ଥିଲା ଆହୁରି ଦେଖତେ, ଆହୁରି ଅଧିକା ସମୟ ଥିଲେ ଭଲ ହେଇଥାନ୍ତା।
ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏପିସୋଡଟା ଆଜି ଆମ ସହିତ ଥିଲେ ଈଶ୍ୱରୀ
ଆପଣମାନେ ବି ଦେଖିବେ ନା ଏଇଟା ଲାଷ୍ଟ।
ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଖାଇବା ପୂର୍ବରୁ ଭିଡ଼ିଓ କରିବା କଥା ଭୁଲି ଯାଇଛି। ଖାଇ ସାରିକି
ଦେଖନ୍ତୁ, ମଟନ ଦିଟା ପଡିଛି, ପ୍ରୁଫ ରଖିଛି ଯେ ମୁଁ ଖାଇଛି ବୋଲି ମଟନ।
ପାଖ ପଡୋଶୀ ଘର ଖୁସିରେ ଆସିକି ଦେଖିକି ତାକୁ ଦେଇ ଦେଇ ଗଲେ, ତୁ ଖା ମଟନ, ଯେହେତୁ ତାର ମଟନ ଟିକେ ପ୍ରିୟ ସେଥିପାଇଁ। ଆଉ
ଦେଖନ୍ତୁ, ଦିଟା ଖୁସି ମତେ ମିଳିଲା। ଫାଷ୍ଟ ଟିଭିରେ ବାହାରିଲି, ତାପରେ ମଟନ ଖାଇଲି।
ଖାଇସାରିକି ବସିଛି ଏଠି କାଳ ଭଳିଆ।
ମୁଁ ଭୁଲି ହଁ, କାଲି ମଟନ ଖାଇଥିଲି, ତାପରେ ଆଜି ଆହୁରି ଖୁସି ହେଇ
କାଲି ମଟନ ଖାଇଥିଲୁ।
ଢକାର ଅଲଗା ପ୍ରକାର।
ଖାଇଟା କମ୍ପ୍ଲିଟ ହେଲା ଏଇଟା କୁହାଯାଏ।
ଭାବେ ତୁ ନ ଖାଇକି ଭିଡ଼ିଓ କରୁଛୁ। ଠିକ ଅଛି।
ମୁଁ ଏମିତି ସବୁଦିନ ଟିଭିରେ ବାହାରେ, ମତେ ପାଖ ପଡୋଶୀ ଆଣିକି ସବୁବେଳେ ଖାଇବାକୁ ଦେବେ, ମୁଁ ଆଉ ରାନ୍ଧିବିନି ବାସ୍।
କାଳରୁ ମୁକ୍ତି। ଦେଖନ୍ତୁ, ସନ୍ଧ୍ୟାବେଳ ହେଇଛି ଆଉ ଇଏ ମାମୁଙ୍କ ଝିଅ ଆସି ପହଞ୍ଚି ଯାଇଛି, ଗୁଣ୍ଠିଆ ଗୁଣ୍ଠ। ହଁ, ପାପୁ ନାନୀ କଣ ପଚାରୁଛୁ କହ।
ଟିଭିରେ ଦେଖିଲୁ ମତେ ଆଜି କଣ କହ, କେମିତି ଲାଗିଲା?
ତୋତେ ଟିଭି ଦେଖି ଭଲ ଲାଗିଲା ପାପୁ ନାନୀକୁ? ଖୁସି ହେଲୁ?
ଖାଲି ହଁ ହଁ କଣ ଆଉ କହ।
ପୁରା ଭଲ ଦେଖାଯାଉଛି, ପୁରା କ୍ୟୁଟ୍ ଦେଖାଯାଉଛି।
ଆରେ ବାବା ଲୋ।
କ୍ୟୁଟ୍ ଦେଖାଯାଉଥିଲେ ତ କୋଉ ପଟରୁ କ୍ୟୁଟ୍ ଦେଖାଗଲା କହ?
ତ ପୁରା କ୍ୟୁଟ୍ ଦେଖାଯାଉଛି ଆଉ।
ହେଲୋ ବାବା।
ବାବା।
ଏତେ କେବେ ମତେ ରିଅଲ ଲାଇଫରେ କେବେ କହିନି ସିଏ, ଖାଲି ଭିଡିଓ ଚାଲିଛି ବୋଲି କହୁଛି।
ଆଉ ତୋ ମୁହଁଟାକୁ ଏବେ ଯେ ଦେଖିବେ, ମାନେ କଣ ତୁ ନେସୁ ସେ ମୁହଁର?
ମତେ ସବସ୍କ୍ରାଇବ ଆଉ କେହି କରିବେନି।
ଆଉ ବର୍ତ୍ତମାନ ଖାଇବା ଆସିଯାଇଛି ସନ୍ଧ୍ୟାବେଳର ଚଟପଟି। ଦେଖିପାରୁଥିବେ, ଏଇ ଆଇଟମଟା ବହୁତ ବଢିଆ।
ଆଉ ଏପଟେ ବରା ଖୋଲା ହେଇନି।
ଅନବକ୍ସିଂ କରିବି ବର୍ତ୍ତମାନ ବରା।
ଗୋଲ୍ଡେନ ପ୍ଲେ ବଟନ ମୋର ଏଇଟା ହେଲା। ଦେଖନ୍ତୁ, 1 ମିଲିୟନ ସବସ୍କ୍ରାଇବର ହେଇଛି।
ଏଟା ରହିଲା ଆଳୁ କଷା, ଆଉ ଇଏ ରହିଲା ସବୁ ବରା, ପିଆଜି। ୟାକୁ ଖାଇବାରେ ତ ଅଲଗା ମଜା ଥାଏ, ଆପଣମାନେ ଜାଣିଥିବେ। ୱାଓ, ଗୁଣ୍ଠିଆ ନେ।
20ଟାଟା। ଠିକ ଅଛି, ଚାଲ ଖାଇବା ଷ୍ଟାର୍ଟ କରିବା।
ଖାଇବା।
ଆମେ ଏଠି ଆମେ ଚାରି ଜଣ ଗୋଲ ବୈଠକ ପକେଇ ବସି ପଡୁଛୁ ଖାଇବା ପାଇଁ। ସମସ୍ତେ ଦେଖିପାରୁଥିବେ।
ତ ଖାଇସାରିବା ପରେ ଆମେ ଭାବିଲୁ କ'ଣ କରିବୁ ଏମିତି, ତ ଆମେ ପହଞ୍ଚିଗଲୁ, ପହଞ୍ଚିଲୁ ନାହିଁ, ଆମେ ଖେଳିଲୁ ଚୋର ପୋଲିସ। ତ ଚୋର ପୋଲିସର ରେଜଲ୍ଟ ଆସିଯାଇଛି, କାରଣ ଆମ ଖେଳ ଖତମ ହେଇସାରିଛି। ତ ମା ହଉଛନ୍ତି କିଙ୍ଗ ହେଇଛନ୍ତି। ଆଉ
ଆଉ ମୁଁ ହଉଛି କୁଇନ୍। ଆଉ
ଆଉ ମୁଁ କ'ଣ ହେଇଥିଲି?
ଆପଣ ଥାର୍ଡ ହେଇଛନ୍ତି।
ପୋଲିସ।
ଆପଣ ପୁଲିସ ହେଇଛନ୍ତି, ଆପଣ ମାନେ ଚୋର ହେଇଛନ୍ତି, କ୍ୟାମେରା ଚୋର ବେଜିତ କରିଦବା।
କହିପାରିଲାନି ସେ।
ଓକେ, ତ ଆମର ଖେଳ ହେଇସାରିଛି ଖତମ। ତ ଆମେ ଆଜି ବହୁତ ଏନ୍ଜୟ କଲୁ। ୟେସ୍।
ଠିକ ଅଛି।
ଓକେ, ମିଲୁ ପଣ୍ଡା କିଛି କୁହନ୍ତୁ। ଗୁଣ୍ଠନ ସେଇ ପାପା ମୁଣ୍ଡ କୁଣ୍ଡ ନା।
ଇଏ ହେଇଥିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଚୋରର ମୁହଁ ଟାଣ ସବୁବେଳେ। ଆଉ ମୁଁ ହେଇଯାଇଛି ଚୋର, ଏତେ ଖେଳିକି ମନ ଦୁଃଖ ହେଇଗଲା। ଆକ୍ଚୁଆଲି ଆପଣମାନେ ଲୁଡୁ ଖେଳନ୍ତୁ, ଯେତେ ଯାହା ଖେଳନ୍ତୁ, ଫୋନ୍ ଲାଗନ୍ତୁ, ଚାଇଲ୍ଡହୁଡ୍ ଯୋଉ ମେମୋରିଜ ଥାଏ, ଆମେ ତାକୁ ଭୁଲି ପାରୁନୁ। ଚୋର ପୋଲିସର ଖେଳ ମଜା ଅଲଗା ଥାଏ। ଆପଣମାନେ ଭଲସେ ଜାଣିଥିବେ। ଆମମାନେ ଖେଳିକି ବହୁତ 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 ଏନ୍ଜୟ କଲୁ।
ବହୁତ ଏନ୍ଜୟ କରୁଛୁ, କାରଣ ମୋର ବହୁତ ଫେଭରାଇଟ୍ ଚୋର ପୋଲିସ। ଆକ୍ଚୁଆଲି ମୁଁ
ଏଇଟା ଯୋଉ କଣ, ମୋ ପାଖରେ ଯୋଉ ହାତଟା ଏମିତି ହଲୁଛି, ସେଇଟା କଣ?
ଆକ୍ଚୁଆଲି ମୁଁ ଭଲ ଇଏଟା ପିନ୍ଧିଛି, ତ ସେଥିପାଇଁ ସୋଫ୍ ପାଇଁ ମୁଁ ଏମିତି ଏମିତି କରୁଛି ଯେ ଆପଣମାନେ ଦେଖନ୍ତୁ।
ଦଶମ ପରୀକ୍ଷା ଦଉ ଯାଇଥିଲା।
ଠିକ ଅଛି ଫ୍ରେଣ୍ଡସ୍, ଆପଣମାନେ ବି ଘରେ ଖେଳନ୍ତୁ କାମ ଦାମ ଛାଡି।
ଆଉ ଏଠି ଦେଖନ୍ତୁ, ଖାଇସାରିଲା ପରେ ଦି ଜଣ ଏନ୍ଜୟ କରୁଛନ୍ତି ମୋରି ଗୀତକୁ। ହଉନି ଫୋକସ୍, ଫ୍ଲାସଟା ଜଳୁଛି ନା। ଓକେ ଫ୍ରେଣ୍ଡସ୍, ତ ଯେଉଁମାନେ ବି ଜାଣିନାହାନ୍ତି, ମାନେ ଦେଖିନାହାନ୍ତି, ଜାଣିନାହାନ୍ତି, ଯେଉଁମାନେ ବି ଦେଖିନାହାନ୍ତି ମୋ ଆଲବମ୍, ତ ନିହାତି ଯାଇକି ଦେଖନ୍ତୁ, ତୁ ବୋଧେ ପରିଟିଏ। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ନିହାତି ଦେଖିବେ। ଓକେ, ତ ତମେ ଏନ୍ଜୟ କର, ମୁଁ ଚାଲିଲି।
ଫ୍ରେଣ୍ଡସ୍,
ବୋଧେ ପରିଟି।
ତ ଭଏସଟା ପୁରା ମାନେ ଅଲଗା ପ୍ରକାର।
ସେଥିପାଇଁ ତ ମୁଁ ଗୀତ ଗାଏନି। ଦେଖନ୍ତୁ ମୁଁ, ଓ ମାଇ ଗଡ୍। ଓକେ, ତ ମୁଁ ହେଉଛି ଡିନର ଆଜି ଏତେ କିଛି କରିବିନି, କାରଣ ଆପଣ ଦେଖିଥିବେ ମୁଁ ଇଭିନିଂରେ ଖାଇଥିଲି ସେ ତେଲ ଭାଜି, ତ ମୋ ପେଟ ଭଲ ଲାଗୁନି, ତ ମୁଁ ବାସ୍ ନର୍ମାଲ କେକ୍ ହିଁ ଖାଇକି ରହିଯିବି ଆଜି।
ସିଏ କହିଲା ଆଉ ମୁଁ ଟେଷ୍ଟ କରିବି।
ମୁଁ ବି ନେଇଯାଏ। ଫ୍ରେଣ୍ଡସ୍, ତ ଏଇ ଭ୍ଲଗ୍ଟି ଏଇଠି ହିଁ ଏଣ୍ଡ ହେଉଛି। ଆପଣମାନେ ଦେଖିଲେ, ମାନେ ଆପଣମାନେ କ'ଣ ଦେଖିବେ, ମୁଁ ଆଜି ବହୁତ କିଛି ଫିଲ୍ କରିଛି। ଏତେ ମାନେ କଷ୍ଟରେ ଯେଉଁ ରିଲ୍ସ କରେ, ଆଜି ତାର ଫଳ ମୋତେ ମିଳିଛି। ମାନେ ମୁଁ ମୋ ନିଜକୁ ଟିଭିରେ ଦେଖିଛି, ସେଇଟା ସବୁଠାରୁ ବଡ଼ କଥା, ଆଉ କ'ଣ ମିଳିବ? ଓକେ, ତ ମୁଁ ବହୁତ ଖୁସି, ସେଥିପାଇଁ ମୁଁ କିଛି କହିପାରୁନି। ମୋ ସେଣ୍ଟେନ୍ସ ମେକିଂ ସବୁ ଭୁଲ ଭାଲ ହେଇଯାଉଛି ଆକ୍ଚୁଆଲି। ଓକେ।
ହଉ, କହିଚାଲ। ତୁ ତ ହାର ମାନେ ଶିଖିନୁ, କହିଚାଲ।
ହାର ମାନେ ଶିଖିନି, ଏତେ ସାହସୀ ମୁଁ ନୁହେଁ। ଓକେ ଫ୍ରେଣ୍ଡସ୍, ତ ଆପଣମାନଙ୍କ ସପୋର୍ଟ ଦ୍ୱାରା ହିଁ ଏତିକି ହେଇପାରିଛି। ତ ଆପଣମାନଙ୍କ ସପୋର୍ଟ ଯଦି ନଥାନ୍ତା, ତାହେଲେ ମୁଁ ଆଜି ଯେଉଁ ଭ୍ଲଗ୍ ବି କରୁଛି, ଯେଉଁ ବି ଯେତିକି ଲାଇକ୍ ଆସୁଛି, ସେତିକି ବି ଆସିବା କଥା।
ଆପଣମାନେ ବି ୟୁଟ୍ୟୁବରେ ସପୋର୍ଟ କରନ୍ତୁ।
ସପୋର୍ଟ, ମୋତେ ସପୋର୍ଟ କରନ୍ତୁ, ସପୋର୍ଟ କରନ୍ତୁ, ଯେମିତି ଇନଷ୍ଟାଗ୍ରାମରେ କରୁଛନ୍ତି। ଓକେ, ତ ହୋପ୍ ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଆକ୍ଚୁଆଲି ଏ ଭିଡ଼ିଓ
ଆକ୍ଚୁଆଲି ତୁ ଯୋଉ ରିଏଲ ଗବାଟା ଆଣିଛୁ ନା, ତୁ କହିବା କଥା ଯୋଉ ଲିଙ୍କ ଦବୁ ୟୁଟ୍ୟୁବରେ, ଯୋଉମାନେ ମେନ୍ ଟପିକ ସେ ସବୁବେଳେ ଖାଇଯାଏ।
ସରି, ମୁଁ ଭୁଲି ଯାଇଛି। ସରି ସରି।
ବୁଡବାଡ ଲୋକଟା ବା।
ସରି, ମୁଁ ଭୁଲି ଯାଇଛି। ଓକେ ଫ୍ରେଣ୍ଡସ୍, ତ ଆପଣମାନେ ଚାହୁଁଥିବେ କି ରିଲ୍ସ ମାନିଆର ଏପିସୋଡ ଦେଖିବା ପାଇଁ, ତ ମୁଁ ଡିସ୍କ୍ରିପସନରେ ଲିଙ୍କ ନିହାତି ଦେବି। ତ ଚେକ୍ କରିବେ।
ଯୋଉମାନେ ବି ଆପଣମାନେ ମିସ୍ କରିଛନ୍ତି ଏପିସୋଡ, ନିହାତି ଭାବରେ ଆପଣମାନେ ଦେଖିବେ ଆଉ ଏନ୍ଜୟ କରିବେ, ଆଉ ଏ କେମିତିଆ କଥା କିଛି ଆପଣମାନେ ବି ଶୁଣିବେ।
ଓକେ।
ତରଙ୍ଗ ମ୍ୟୁଜିକରେ ସେମାନେ ଇଏ ଅପଲୋଡ କଲେ, ଇଏ ଆପଣମାନଙ୍କୁ ଲିଙ୍କ ସେୟାର କରିଦେବ। ଆପଣମାନେ ବି ଡିସ୍କ୍ରିପସନ ବକ୍ସରେ ଯାଇ ଆପଣ ଆରାମସେ ଦେଖିପାରିବେ ଘରେ ବସି ଶାନ୍ତିରେ।
ସିଏ ଭ୍ଲଗ କରୁଛି।
ଆଉ ତୁ ତ କହିପାରୁନୁ, ହଉ କହୁନୁ, କହ, କିଏ ମନା କରୁଛି?
ଓକେ ଫ୍ରେଣ୍ଡସ୍, ତ ହୋପ୍ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍, କମେଣ୍ଟ, ସେୟାର କରିବେ। କେକ୍
ନ ଭଲ ଲାଗିଲେ ବି କରିଦେବେ, ଏତେ କଷ୍ଟ କରି ସେ କହୁଛି ନା।
ଆକ୍ଚୁଆଲି ଏ ଭ୍ଲଗରେ ମେନ୍ ଟପିକ୍ ଥିଲା ହଉଛି ବାହାରିଲି।
ମନେ ପକେଇଲା। ମନେ ପକଉଛି।
ନା, ଟିଭିରେ ବାହାରିଲି, ସେଇଟା ଆପଣ
ଟିଭିରେ ବାହାରିଲା ମାନେ କଣ ଫୁଟିଲୁ, ଟିଭି ଭଙ୍ଗା ହେଲା।
ଟିଭିରେ ବାହାରିଲି, ସେଇଥିପାଇଁ ମୁଁ ଏ ଭ୍ଲଗଟା ସ୍ପେଶାଲ କଲି, ଆପଣମାନଙ୍କ ସହିତ କିଛି ମୋମେଣ୍ଟ ସେୟାର କଲେ। ଓକେ ଫ୍ରେଣ୍ଡସ୍, ବହୁତ ଗପି ସାରିଲିଣି। କେମିତି ଲାଗିଲା ଭିଡ଼ିଓଟି କମେଣ୍ଟରେ ନିହାତି କହିବେ, ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ପୁଣି ଦେଖାବା ନେକ୍ସଟ ଭ୍ଲଗ।
ଆଉ ବହୁତ ପରିମାଣରେ ସେୟାର କରନ୍ତୁ ଆପଣ ଫ୍ରେଣ୍ଡସ୍ ମାନଙ୍କ ସହିତ, ରିଲେଟିଭ ମାନଙ୍କ ସହିତ।
ଓକେ ଫ୍ରେଣ୍ଡସ୍, ତ ପୁଣି ଦେଖା
ଦେଖା ହଉନି, ମୋ ହାତ ତ ଭାବିଲୁ ଦେଖା ହଉଛି, ଦେଖା ହଉନି।
ଓକେ ଫ୍ରେଣ୍ଡସ୍, ତ ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। Till then.